ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଉଦଳାର ଚିଲଡ୍ରେନ ପାର୍କ। ଦୀର୍ଘ ଦିନରୁ ଏକ ନୂତନ ପାର୍କ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ମୟୂରଭଞ୍ଜ ଜିଲ୍ଲା ଉଦଳା ହାଇସ୍କୁଲ ପଡ଼ିଆରେ ଏ ହେଉଛି ଏକମାତ୍ର ଚିଲଡ୍ରେନ ପାର୍କ। ପୂର୍ବରୁ ଏହି ପାର୍କକୁ ଅନେକ ଛୋଟ ପିଲା ଖେଳିବାକୁ ଆସୁଥିଲେ ମଧ୍ୟ ଏବେ ଆଉ ବେଶୀ ପିଲାଙ୍କୁ ପାର୍କରେ ଦେଖିବାକୁ ମିଳୁନାହିଁ। କାହିଁକି ନା ଏହି ପାର୍କ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ପାର୍କରେ ଥିବା ଦୋଳିଗୁଡ଼ିକ ଭାଙ୍ଗିଗଲାଣି। ପ୍ରଶାସନର ଦୃଷ୍ଟି ପଡୁନଥିବା ଯୋଗୁଁ ଅନେକ ସମୟରେ ସ୍ଥାନୀୟ ଲୋକେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ।
ଏଠି ଯେଉଁ ବହୁ ମାନେ ITDA ତରଫରୁ ଯେଉଁ ଚିଲଡ୍ରେନ ପାର୍କ ହେଇଛି, ଏଥିରେ ବହୁତ ପ୍ରକାର ଅସୁବିଧା ହେଉଛି, ଯେଉଁଟାକି ଆପଣ ଦେଖିବା ପାଇଁ ଗଲେ ଜଙ୍ଗଲ ପୁରା ପରିପୂର୍ଣ୍ଣ ହେଇଗଲାଣି। ଆର ରକ୍ଷଣାବେକ୍ଷଣ କି ମାନେ ଆପଣଙ୍କର ପ୍ରଶାସନ କିଛି ବୁଝୁନାହିଁ। ତା ସହିତ ଏଥିରେ ପିଲାମାନେ ଖେଳିବାର ଯେଉଁ ଉପକରଣ ସବୁ ଥିଲା, ସେସବୁ ଭାଙ୍ଗି ତୁଟି ଗଲାଣି। ଆଉ ଏଠି ଏଭଳିଆ ମାନେ ପରିସ୍ଥିତି ହେଇଛି, ଯେଉଁଥିରେ କି ପିଲାଙ୍କୁ ଛାଡ଼ିବା ପାଇଁ ମାନେ ଆମେ ସୁରକ୍ଷିତ ମଣୁନାହୁଁ। ଏଥିରେ ସାପ ବା ବିଷଧର ସାପ ସବୁ ବାହାରୁଛନ୍ତି। ତେଣୁ ପ୍ରଶାସନ ଆ ପାଇଁ ଉଚିତ ପଦକ୍ଷେପ ନେଲେ ଆମେ ଖୁସି ରହିବୁ।
ଏଇଠି ସବୁ ଜିନିଷ ଭାଙ୍ଗି ଯାଇଛି ଆଉ ଆମେ ଭଲ କରି ଖେଳି ପାରୁନି। ଆଉ ଆଗ ରକମ ଛୁଆ ଆଉ ଆସୁନାହାନ୍ତି ବେଶୀ, ଆଉ କମ ଛୁଆ ଆସୁଛନ୍। ଆଉ ଲଟା ହେଇଯାଇଛି ଆଉ ସାପ ଗା ଅଛନ୍ତି।
ସବୁ ତ ଭାଙ୍ଗି ଭୁଙ୍ଗା ଯାଇଛି, ଆମେ ଖେଳି ପାରୁନୁ। ତାପରେ ଏଇ ପାଚେରୀ ମାଚେରୀ ଭାଙ୍ଗି ଭୁଙ୍ଗା ଯାଇଛି, ଏଇ ଲଟା ଫଟା ହେଇଛି, ଏ ସାପ ମାପ ବାହାରୁଛନ୍ତି ଆଉ ଖେଳି ପାରୁ। ଆଉ ଅଧିକା ଛୁଆ ଆସୁଥିଲେ, ଏଥରକ କମ୍ ଆସୁଛନ୍ତି। ଆଉ ଆମେ ଏତିକି ଜଣ ଖାଲି ଖେଳୁଛୁ।
ଛୋଟ ଛୋଟ ପିଲାମାନଙ୍କର ଶାରୀରିକ ଓ ବୌଦ୍ଧିକ ବିକାଶ ପାଇଁ ଅନେକ ଯୋଜନା ଥିବାବେଳେ ଉଦଳା ଅଞ୍ଚଳରେ ବିକାଶ କିପରି ହେବ ତାହା ଏହି ଚିଲଡ୍ରେନ ପାର୍କରୁ ଦେଖିଲେ ସ୍ପଷ୍ଟ ଅନୁମେୟ। ଏହି ପାର୍କଟି ଦୀର୍ଘ ଦିନରୁ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବାରୁ ଅନେକ ଦୋଳି ଭାଙ୍ଗିଯିବା ସହ ପାର୍କକୁ ଲାଗିଥିବା ପାଚେରୀ ମଧ୍ୟ ଭାଙ୍ଗିଗଲାଣି। ତେବେ ଅବହେଳିତ ଅବସ୍ଥାରେ ପଡ଼ିଥିବା ଚିଲଡ୍ରେନ ପାର୍କକୁ ମରାମତି ସହ ଉନ୍ନତିକରଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।